ଏଟା ମରିଗଲାଠୁ ଶୁଦ୍ଧକ୍ରିୟା କରିବେ। ତେଣିକି ହେଇ ଇଏଟାକୁ ଆଣିକି, ଏଇ ଯେଉଁଟା ଆଣିକି ତ ପୋତିବେ।
ଅସ୍ଥି, ହଁ।
ଅସ୍ଥିଟା ଯେଉଁଟା ଆଣିବେ ହେଇ ଗଛ ହଁ, ପୋତିବେ।
ପୋଡ଼ିବେ କିମ୍ବା ପୋତିବେ। ହଁ, ପୋତିବେ।
ହେଇ ଅସ୍ଥିଟା ଆଣିକି ହେଇ ଗଛ ମୂଳେ ବଢାରେ ଗୋଟେ ବଢାରେ ହଁ, ବଢାରେ।
ଗାଁ ମୁଣ୍ଡରେ। ବଢ଼ାରେ ରଖିଥିବେ।
ହଁ।
ଆପଣ ଯଦି ମରିଯିବେ, ସାଙ୍ଗେ ସାଙ୍ଗେ ଶୁଦ୍ଧକ୍ରିୟା କରନ୍ତି ନା ବର୍ଷେ ପରେ?
ବର୍ଷେ ପରେ।
ଆଜି ଦେଖନ୍ତୁ, ଗଡ଼ ଏପର୍ଯ୍ୟନ୍ତ ଆସିନି। ଆମେ ସମସ୍ତେ ଗାଈ ଜଗିଛୁ ଗୋଠରେ। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆଜି ଆମେ ସମସ୍ତେ ଜଗିଛୁ। ଦେଖ, ଘର କାମ ଚାଲିଛି ଏଠି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗୋଟେ ଗାଈ ଜଗିଛନ୍ତି ସମସ୍ତେ। ଆଉ ଟୋପର ଏଇଟା ଗାଈ ବାଳାଙ୍କ ବାଡ଼ି, ଗାଈ ଚରେଇବେ ଯିଏ ସେ ଟୋପର ଏବଂ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବାଲି ବାଲି ଲୋଡ଼ କରୁଛନ୍ତି। ଗୋଡ଼ ଭାଇ ଆମର ଆଣି ଛାଡ଼ିଛନ୍ତି। ଦେଖନ୍ତୁ, ବାଡ଼ି ଧରିଛନ୍ତି, ବାଲି ଲୋଡ଼ କରିଛନ୍ତି। ଘର କାମ ଚାଲିଛି। ଏ କ'ଣ ଔଷଧରେ ଲାଗିବ ଏ ଗଛଟା?
ଏଇଟା ହଉଛି ଅଫଲାଇନରେ ତାର ଏଟା ଜୁଆ ଖେଳ। ସେତେବେଳେ ବୁଢାରା ଖେଳୁଥିଲେ।
ଏଟା ଅନଲାଇନ ର ଜୁଆ ଖେଳ।
ଏଟା ଅନଲାଇନ ଜୁଆ ଖେଳ, ସେଟା ଅଫଲାଇନ ଜୁଆ ଖେଳ। ସେମାନେ ଡାଇରେକ୍ଟ ପଇସା ଦଉଥିଲେ, ଏଟା ଡାଇରେକ୍ଟ ଆକାଉଣ୍ଟରୁ ଯାଉଛି।
ତମେ କହୁଛ ଏଇ ପଣା ଯାତ୍ରାରେ।
ମୁଁ ଫଟୋ ଭଙ୍ଗାର ପକେଇ ଡାକରା ପଡ଼ିଆ କରିନି, ମୁଁ କହୁଛି ତାକୁ ମାଗିଦେଲି ନା 50 ଟଙ୍କା ଆଉ।
50 ଟଙ୍କା ନା କେତେ?
ତା ପଇସା ଦେଇଦବା ଭାଇ, ପିଲାଟା ଛୁଆ କାନ୍ଦି ମରିଯିବ ଦରକାର ହେଲେ।
ଟିକେଟ ଆଉ ମତେ ନାଚ ଦେଖିବା ପାଇଁ ପଇସା ଦେଇଛନ୍ତି। ଏଇଭଳିଆ ଭୀମସେନ ଛୁଟା ଥିଲା ଯେ କହିଲା, ଆଉ ମୋର ପଇସା ନାହିଁ ବାଳା, ଚାଲ ଫଟୋ ଫାଙ୍କା ପକେଇବା, ଆଉ ଜିତିଲେ ଦି ଜଣ ଯାକ ଦେଖିବା। ଦେ ବାଳା ସବୁ ନେ ବାଳା, ଦି ଜଣ ଯାକ ଆଣି ମତେ ପଳେଇ ଆଇଲୁ ବାଳା। ମୁଁ ଦେଖିପାରିଲିନି।
ଆଉ ପଇସା ବି ନାହିଁ, ସେ ଖାଲି କାନ୍ଦି ଫୋପାଡ଼ି ହଉଛି। ଆଉ ଯାହାହେଲେ ମତେ 50 ଟଙ୍କା ହେଲେ ଦିଅ। କୌଣସି ଦେବୁ ସେଠୁ ବିଚାଣ୍ଡୁ ନା କିଏ ଗେଟି ବାଡ଼ଉଥିଲା ବାବାଜୀ।
ଆଦିବାସୀ ଗାଁ କାନ୍ଥ ପୁରା ରଙ୍ଗୀନ ଏବଂ ପିଲାଟା ସ୍କୁଲ ଯାଉଛି। ଏଇ ବଟମ ଲଗାବେ? ହଁ, ବଟମ ବି ଲଗେଇବୁ ନାହିଁ। କାଦୁଆ ରାସ୍ତା ଦେଖିପାରୁଥିବେ। ତାଙ୍କର ମଣ୍ଡପ ପୂଜା କରନ୍ତି। ଦେଖନ୍ତୁ କେମିତି ଚିତ୍ର ବିଚିତ୍ର କାନ୍ଥ। ଆଦିବାସୀ ଗାଁ ଗୁଡ଼ା ଏଇ ଟାଇପ୍ର ଥାଏ ସବୁ। ଦେଖିପାରୁଥିବେ, ଗାଁର ଚିତ୍ର ଏପରିକା ରହିଛି। ବର୍ଷକୁ ଥରେ ବର୍ଷରେ ହେଇଥାନ୍ତି, ତାଙ୍କର ଶୁଦ୍ଧକ୍ରିୟା ହୋଇଥାଏ। ପୁରା କାନ୍ଥ ଖୁବ୍ ସୁନ୍ଦର ଦେଖାଯାଉଛି, ଚିତ୍ର ବିଚିତ୍ର ରଙ୍ଗୀନ କରିଦେଇଛନ୍ତି। ସବୁଆଡ଼େ ଚିତ୍ର ବିଚିତ୍ର କାନ୍ଥର ଦୃଶ୍ୟ ଦେଖିପାରୁଥିବେ। ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲକକୁ ସ୍ୱାଗତ। ଆମେ ଏବେ ବଳଭଦ୍ରପୁର ପଞ୍ଚାୟତ, ତେଲକୋଇ ବ୍ଲକ, କେଉଁଝର ଜିଲ୍ଲାର ଭାଦୁସାହିରେ ପହଞ୍ଚି ଯାଇଛୁ। ସେ ଗାଁରେ କିପରି ଚାଷୀ ଭାଇ ଜଣେ ମାଛ ଚାଷ କରିଛନ୍ତି, ଆତ୍ମ ଏବେ ନୂତନ ନୂଆ ଭାବରେ ମାଛ ଚାଷ କରିଛନ୍ତି, କେମିତି ଚାଷ କରୁଛନ୍ତି ତାଙ୍କ ସମ୍ପର୍କରେ ଆସନ୍ତୁ ବୁଝିବା ଏବଂ ତାଙ୍କ ପର୍ବପର୍ବାଣୀ ଏବଂ ଶୁଦ୍ଧକ୍ରିୟା କେମିତି କରନ୍ତି ସେ ବିଷୟରେ ଆମ ଡିଟେଲ୍ସ ଅପଡ଼େଟ୍ ନେଇପାରିବା, ତାଙ୍କ ସହିତ ଆଲୋଚନା କରିବା। ଆସନ୍ତୁ ତାଙ୍କ ସହିତ ଆଲୋଚନା ଟିକେ କରିଦେବା। ଦେଖି କିପରି ଶୁଦ୍ଧକ୍ରିୟା, ମାନେ ବର୍ଷେ ପରେ ଶୁଦ୍ଧକ୍ରିୟା କରନ୍ତି। ଆଚମ୍ବିତ କଥା, ସାନ୍ତାଳମାନଙ୍କର ବର୍ଷେ ପରେ ଶୁଦ୍ଧକ୍ରିୟା କେମିତି କରାଯାଏ, କ'ଣ କରାଯାଏ, ତାଙ୍କ ସହିତ ବସି ଆଲୋଚନା କରିବା।
ଭାଇ ଜଣେ ଏଠି ମାଛ ଚାଷ କରିଛନ୍ତି ଏବଂ ବିଭିନ୍ନ ଚାଷ ଏବେ ସରକାର ତରଫରୁ ମିଳୁଛି। ଦେଖନ୍ତୁ, ମାଛ ଚାଷ କରୁଛନ୍ତି ଏଠି, କିପରି ଜାଲ କରିଦେଇଛନ୍ତି, ପାଣି ଓଭର ଗଲେ ମାଛ ପଳେଇବେ, ସେଥିପାଇଁ ଜାଲ ବି ରଖିଛନ୍ତି। ଆଉ ଏଇଠି ତାଙ୍କୁ ଦାନା ଦେଇକିରି ଆସୁଛନ୍ତି ଭାଇ। ଆସନ୍ତୁ, ଦେଖନ୍ତୁ, ଆସୁଛନ୍ତି ଭାଇ। ତାଙ୍କୁ ରୋଡ଼ କାନ୍ଥରେ ଏଇଠି ଜାଗାରେ ରାତି ବି ଶୋଉଛନ୍ତି, କାରଣ ମାଛ ଚୋରି ହେଇଯିବେ, ସେଥିପାଇଁ ଶୋଉଛନ୍ତି। ଆଉ ଆପଣଙ୍କ ନାଁଟା?
ସୁନାରାମ ସୁରେନ।
ସୁନାରାମ। ଘର?
ଘର କାଟଣୀ ପଶି ଭାଦୁସାହି।
ଭାଦୁସାହି। ଏଇ ଯେଉଁ ରୋଡ଼ କାନ୍ଥରେ ସାଇଡ଼ରେ ମାଛ ଚାଷ କରୁଛନ୍ତି, କେତେ ବର୍ଷ ହେଲାଣି ମାଛ ଚାଷ କରୁଛନ୍ତି?
ଏଇଟା ଏ ବର୍ଷଠୁ କରୁଛି ଆଉ ନୂଆ।
ନୂଆ ଯେ ଫାଷ୍ଟ କେଉଁଠୁ ଆଣିଲେ ଯେଉଁ ଜାଆଁଳ?
ଜାଣ? ଜାଣ ହେଇଆଡ଼ୁ ପରା, କୋଉଠୁ ମୁଇଁ କହିପାରିବିନି। ଏଇ ପିଲା ମୋତେ ଦେଇଥିଲା ଧନେଶ୍ୱର ଟୁଡୁ ଆଉ।
ଧନେଶ୍ୱର। କେତେ ଭଳିଆ ଛାଡ଼ିଛନ୍ତି? କେତେ ହଜାର, କେତେ କେଜି ସିଷ୍ଟମ୍ ଥିବ ନା?
5000 ଟଙ୍କା, 6000 ଟଙ୍କାର ଛାଡ଼ିଛି ଆଉ।
ଛାଡ଼ିଛୁ। କେତେ ମାସ ହେଲାଣି?
3 ମାସ।
3 ମାସ। ଏପଟେ ମାଛ ରେଟ୍ କେତେ କେମିତି ହେଇଛି?
ମାଛ ରେଟ୍ ଜାଣା ନା ହେନ୍ତି?
ଜାଆଁଳା?
ଜାଣା 350 ଟଙ୍କା।
ଆଉ କେଜି ଯେଉଁ ବଡ଼ ମାଛ ବିକ୍ରି ହେଲା ପରେ?
200 ଟଙ୍କା।
200 ଟଙ୍କା। ଆପଣ ଯେଉଁ ଦାନା ଦେଇ ଦେଉଥିବେ, ସବୁ ଖର୍ଚ୍ଚ ହେଇକିନା ଉଠିବ ଭଳିଆ ଲାଗୁଛି ଆପଣଙ୍କୁ?
ଉଠିବ କି ନାହିଁ, ଏ ବର୍ଷ ତ ଚାଷ
ଫାଷ୍ଟ ଟାଇମ୍ ଚାଷ କରୁଛେ, ସେଥିପାଇଁ ଦେଖିବା ଟ୍ରାଏଲ୍ କରୁଛୁ।
କହିପାରୁନି ଆଉ।
ଯଦି ଏ ବର୍ଷ ଭଲ ବେନିଫିଟ୍ ପାଇଲ, ଆସି ବର୍ଷ ଚାଷ କରିବ ଆଉ।
ହଁ।
ଆଉ ସରକାର ତରଫରୁ ଏ ବିଷୟରେ କୃଷି ଅଧିକାରୀଙ୍କୁ ଜଣେଇଛନ୍ତି?
ନାଇଁ।
ଆଉ ଜଣାନ୍ତୁ, ଆପଣ ଜଣେଇଲେ ସେଥିରେ ବେନିଫିଟ୍ ଅଛି। ଆପଣଙ୍କୁ ଆସି ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ଚାରା ଯେଉଁ ବିହନ ଦେଇପାରିବେ, ସବୁ ସିଷ୍ଟମ୍ ଅଛି। କମ୍ ରେଟ୍ ଯେଉଁ 350 ଟଙ୍କା, କମ୍ ରେଟ୍ରେ ମିଳିପାରିବ। ଆପଣ ଯେଉଁ ଦେଉଛନ୍ତି ଦାନା, ଦାନା ବି କମ୍ ରେଟ୍ରେ। ଦାନା କିଣିଛନ୍ତି କେଉଁଠି ଜାଗାରୁ?
କାମାକ୍ଷା।
କାମାକ୍ଷାରୁ। କେତେ ଭଳିଆ ମାସକୁ ଖର୍ଚ୍ଚ ହେଇଯାଉଛି?
ହେଇଯାଉଛି ଯାହାହେଲେ 2000 ଟଙ୍କା।
2000 ଟଙ୍କା। କେତେ ମାସ ପରେ ବିକ୍ରି କରିବେ?
ନାଇଁ କି 6 ମାସ ପରେ।
6 ମାସ ପରେ। କେଜି 2 କେଜି ହେଲାଠୁ 6 ମାସ ପରେ ବିକ୍ରି କରିଦେବେ ଆଉ।
ହଁ।
ଭାଇ, ଆପଣଙ୍କ ଭାଦୁସାହିରେ କି ସବୁ ପରମ୍ପରା, ଆପଣଙ୍କର ଗୋଟେ ସାନ୍ତାଳ ଜାତିରେ ଯେଉଁ ମରିଗଲେ ତାଙ୍କର କ'ଣ ସିଷ୍ଟମ୍ ଏଠି ଅଛି ଅଲଗା? ମନେକର ଯେଉଁ ମରିଗଲେ ବର୍ଷେ ପରେ ଶୁଦ୍ଧକ୍ରିୟା କେମିତି କ'ଣ କରନ୍ତି, ସେ ବିଷୟରେ ଆମେ ଟିକେ ଜାଣିନୁ ତ, ଫାଷ୍ଟ ଟାଇମ୍ ଜାଣିବା ପାଇଁ।
ଏଇଟା ମରିଗଲାଠୁ ଶୁଦ୍ଧକ୍ରିୟା କରିବେ। ତେଣିକି ହେଇ ଇଏଟାକୁ ଆଣିକି, ଏଇ ଯୋଉଟା ଆଣିକି ତ ପୋତିବେ।
ଅସ୍ଥି, ହଁ।
ଅସ୍ଥିଟା ଯୋଉଟା ଆଣିବେ ହେଇ ଗଛ ହଁ, ପୋତିବେ।
ପୋଡ଼ିବେ କିମ୍ବା ପୋତିବେ। ହଁ, ପୋତିବେ।
ହେଇ ଅସ୍ଥିଟା ଆଣିକି ହେଇ ଗଛ ମୂଳେ ବଢାରେ ଗୋଟେ ବଢାରେ ହଁ, ବଢାରେ।
ଗାଁ ମୁଣ୍ଡରେ। ବଢ଼ାରେ ରଖିଥିବେ। ଆପଣ ଯଦି ମରିଯିବେ, ସାଙ୍ଗେ ସାଙ୍ଗେ ଶୁଦ୍ଧକ୍ରିୟା କରନ୍ତି ନା ବର୍ଷେ ପରେ?
ବର୍ଷେ ପରେ।
ବର୍ଷେ ପରେ।
ହଁ।
ତାଙ୍କ ସୁବିଧା ଦେଖି ନା କ'ଣ?
କରିବେ, ହଁ, ସୁବିଧା ଦେଖିକି କରିବ ଆଉ।
ଆଚ୍ଛା, ଯେ ସେମାନେ ଆଇଁଷ ଖାଇପାରିବେ କି ନାହିଁ?
ଆଇଁଷ ଖାଇପାରିବେ।
ଖାଇପାରିବେ।
ହୁଁ।
କେତେ ଦିନ ପରେ ଆଇଁଷ ଖାଇବେ?
ଆମର 2 ସପ୍ତାହ ଖଣ୍ଡେ ପଳେଇଲେ ଖାଇବେ ଆଉ।
ଖାଇବେ।
ହଁ।
ଆଉ ସାଙ୍ଗେ ସାଙ୍ଗେ ନଣ୍ଡା ହେଇଯାଆନ୍ତି ନା ନଣ୍ଡା ହେଇପାରିବେ ନା?
ନଣ୍ଡା ବି ହୁଅନ୍ତି।
ସାଙ୍ଗେ ସାଙ୍ଗେ?
ହଁ।
ତାପରେ ଆଇଁଷ 2 ସପ୍ତାହ ପରେ ଖାଇବେ।
ହଁ।
ଅସ୍ଥିଟାକୁ ଯେତେବେଳେ କି ଆପଣ ରଖିଥିବେ, ତାପରେ କେତେ କେଉଁଠି ବିସର୍ଜନ କରନ୍ତି?
ସେଟା ଯାଇକି ନଦୀରେ।
ନଦୀରେ। ଯେତେବେଳେ ସୁବିଧା ହେବ, ଘରେ ଚାଉଳ ହେଇପାରିବ, ସବୁ ହେଇପାରିବ, ସେତେବେଳେ ଖରାଦିନ ତମ ଯିଏ ଅଛି ମୁଖିଆ, ତାକୁ ଜଣେଇବେ।
ପାରିବ। ଖରା ଦିନଟା।
ତାପରେ ଅସ୍ଥି ମାନେ ଶୁଦ୍ଧକ୍ରିୟା କରିବେ। ସେ ଶୁଦ୍ଧକ୍ରିୟାର ନୀତି ନିୟମ କେମିତି ଅଛି? ସେଇ ନଦୀରେ କେମିତି କ'ଣ କରାଯିବ, କ'ଣ ନାହିଁ?
ଏଇଟା 5 ଜଣ ଯିବେ ଆଉ ଯାଇକି ଶୁଦ୍ଧକ୍ରିୟାଟା କରିବେ, ପାଣି ସେଇଠି ହେଇକିନା ତାକୁ ଭସେଇବେ ଆଉ।
ହୁଁ ହୁଁ ହୁଁ। ତ ଆପଣଙ୍କ ଡ୍ରେସ୍ ବି ଆଣନ୍ତି, କ'ଣ ଗୋଟେ ଲୁଗାପଟା ବିକ୍ରି କରନ୍ତି ନା ସେ?
ହଁ।
ସେଟା କେମିତି?
ସେଇଟା ବି ଆଣିବେ ଆଉ ଆଣିକି ବିକିବେ ଆଉ ଆଣିକି ସେଇଟା ଗାଁରେ ବିକିବେ, କିଏ ଥାଳି ଚିଆଁ ଦେବେ।
ଚିଆଁ ଦେବେ।
ଚିଆଁ ଆଉ ଏ ବଡ଼ ଜିନିଷ ହେଇଥିଲେ ବଡ଼ ଗଞ୍ଜା ଦେବେ, ଆଉ ତାଠୁ ବଡ଼ ହେଇଯାଇଥିବ ଯଦି, ବଡ଼ ଜିନିଷ ଥାଳି ଫାଳି ହେଇଥିବ ଯଦି ଅଧିକ ଟଙ୍କା ଛେଳି ବି ତାକୁ ଦେବେ ଆଉ।
ଆପଣଙ୍କ ଯୋଉ କୋଉଠି ଅସ୍ଥି ବିସର୍ଜନ କରନ୍ତି ଏଠି?
ଆମର ସେ ବଡ଼ବାନ୍ଧା।
ସେଟା କୁଆଡ଼େ?
ଏଇଆଡ଼େ କଙ୍କଡ଼ାହାଡ଼େ।
କୋଉ ବାଟେ କିନା ଆସନ୍ତି?
ଏଇ ବାଟେ ଦେଇକି।
ଦଣ୍ଡାଧର ଆଡ଼େ କରନ୍ତି ବୋଧେ ମଝିରେ ଥରେ?
ନାଇଁ, ହେଇଆଡ଼େ ନାଇଁ, ଯାଇକି ବଳଦବାନ୍ଧାରେ କରୁଥିଲେ।
ଆମେ କରୁଥିଲା ବେଳକୁ ଏଇଆଡ଼େ ହଉଥିଲା।
ଏବେ କୋଉଠି କରୁଛନ୍ତି?
ଏବେ ବି ଏବେ ଏଇଠି ଦଣ୍ଡାଧର।
ଦଣ୍ଡାଧର।
ହଁ।
ସେଇ ଦଣ୍ଡାଧର ଗୋଟେ କୁଟାନାଳି ପଟେ ଆସନ୍ତି ବୋଧେ?
ହଁ।
ସେଇଠି ରଖନ୍ତି ଯୋଉ କାଳିଆ କଳାକାର ମହାନ୍ତ ନା କ'ଣ, ସେଇଠି ରଖନ୍ତି କୁକୁଡ଼ା ଫୁକୁଡ଼ା, ଲୁଗାପଟା ରଖନ୍ତି ବୋଧେ।
ହୁଁ।
କେଁ ଥାଳି ଦେଇକିନା ରଖନ୍ତି, ମୁଁ ଦେଖିଛି ଟିକେ ଆପଣ ଯେତେବେଳେ ସନ୍ଧ୍ୟା ଟାଇମ୍ରେ କି ସକାଳ ଟାଇମ୍ରେ।
ହଁ, ଏଇଟା ସନ୍ଧ୍ୟା ହେଇଯିବ ନା ଆସୁ ଆସୁ।
ଯଦି ଆପଣ ନୀତିକ୍ରମ ଅଛି, କେତେ କ'ଣ ଅଛି ସିଷ୍ଟମ୍ ଏଠି ସେ ଅଛି। ଆପଣଙ୍କ ଗାଁରେ କେତେ ଘର ପାଖାପାଖି ରହୁଛନ୍ତି?
ଆମର 45।
45। ଏଇଠି ପାଠ ପଢ଼ିବା ପାଇଁ ସୁବିଧା ରହୁଛି ନା ନାହିଁ?
ହୁଁ, ସୁବିଧା ରହୁଛି।
ୱାଟର ସପ୍ଲାଇ ପାଣି ମିଳୁଛି ଏଠି ଆପଣଙ୍କୁ?
ନାଇଁ।
ମିଳୁନି?
ନାଇଁ।
କେଉଁଠି ପାଣି ପିଉଛନ୍ତି?
ନଳକୂଅ।
ନଳକୂଅ ଭଲ ପାଣି ବାହାରୁଛି?
ହୁଁ।
ଆଚ୍ଛା, ଏଠି ଯେଉଁ ରାତିରେ ଶୋଉଛନ୍ତି, ସାପ ବେଙ୍ଗର ଭୟ ରହିଥିବ ଏଇ ପଦା ଜାଗାଟା?
ହୁଁ, ଭୟ ରହିଥିବ।
ରହୁଛି?
ହଁ।
ଆଉ ମଶାରୀ ଦେଇକିନା ମଶା ଦାଉରୁ ରଖିବା ପାଇଁ ମଶାରୀ ଦେଇ?
ହଁ।
ଆଚ୍ଛା, ଏବେ ପାହାଡ଼ ନିକଟରେ ଅଛି। ଆପଣଙ୍କର ଯେଉଁ ହାତୀ ଭୟ, ଭାଲୁ ଭୟ ଥିବ ତ ନିହାତି?
ନିହାତି ଅଛି।
ଧାନ ଖାଇ ଦଉଛନ୍ତି ଭାଲୁ?
ନାଇଁ, ଭାଲୁ ଖାଉନାହାନ୍ତି, ହାତୀ।
ହାତୀ। ମାଙ୍କଡ଼?
ମାଙ୍କଡ଼ ବି ଖାଇବେ।
ଅଛନ୍ତି ଏଆଡ଼େ?
ହୁଁ।
ଆଚ୍ଛା, ହଉ। କେନାଲ ସାଇଡ଼ରେ ପିଲାମାନେ ମାଛ ଧରୁଛନ୍ତି। କେତେବେଳେ ମାଛ ମାରିଲଣି? କେତେବେଳେ ମାଛ? ଦୁଇ ତିନିଟା। କେତେବେଳୁ ଆସିଲନି ପୁଅ? 4ଟା ବେଳୁ। ଦିନକୁ କେତେବେଳେ ମାଛ ମାରିବାର? ହେଁ, କେତେ ବଡ଼ ବଡ଼ ମାଛ ମାରନ୍ତି ଦେଖିଏ, ଦେଖେଇଲୁ ଟିକେ। ସବୁଦିନ ଏମିତି ମାଛ ମାରି ଆସ? ଛୁଟି ହେଇକିନା ପଳେଇ ଆସୁଛୁ ନା ଆଜି ଛୁଟି ଅଛି ବୋଲି? ସବୁଦିନ ମାର ନା ନାଇଁ? ଆଚ୍ଛା। ପ୍ରଶାନ୍ତ ମହାନ୍ତ। ଆଚ୍ଛା, ତୋ ନାଁ ପୁଅ କ'ଣ? କୁମାର ମାନେ କୁମାର ଗାଗରାଇ। ଆଉ ତା ନା ଟୁଡୁ। ହାକୁ ମେନ୍ ତା ନା ହାକୁ। ଆଚ୍ଛା।